Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ସରସାଇଜ୍ 1 ଏର ଖ ବିଭାଗର ପ୍ରଶ୍ନ ଉତ୍ତର। ଠିକ୍ ଅଛି, କ ବିଭାଗର ପ୍ରଶ୍ନ ଉତ୍ତର ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଆନ୍ତୁ। ପ୍ଲେ ଲିଷ୍ଟରେ ଆପଣମାନଙ୍କୁ କ ବିଭାଗର ସମସ୍ତ ପ୍ରଶ୍ନ ଉତ୍ତର ମିଳିବ। କେବଳ ଜ୍ୟାମିତି ନୁହଁ, ଆପଣମାନେ ସେଠି ଗଣିତ, ତାପରେ ବିଜ୍ଞାନ, ଇଂଲିଶ, ଇତିହାସ, ଭୂଗୋଳ ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ପାଇପାରିବେ। ଓକେ, ତ ମନେ ରଖନ୍ତୁ, ଆମ ଚ୍ୟାନେଲରେ ନବମ ଶ୍ରେଣୀ ପିଲାମାନଙ୍କର ଟୁ ଟାଇମ୍ କ୍ଲାସ୍ ହେଉଛି। ମର୍ଣ୍ଣିଂ ରହୁଛି 8:30 AM ଏବଂ ଇଭିନିଂ ରହୁଛି 6 ପିଏମ୍ରେ। ଠିକ୍ ଅଛି, ତେଣୁ ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ସଠିକ୍ ସମୟରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ଦେଖ, ଖ ବିଭାଗର 6 ନମ୍ବର ପ୍ରଶ୍ନ ଯେ ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକରେ ସମ୍ପୃକ୍ତ ସମସ୍ତ ବିନ୍ଦୁ ଏକରେଖୀ ଅଟନ୍ତି। ମାନେ ଯାହା ବି ଅଛି 6 ନମ୍ବର, କ, ଖ, ଗ, ଘ, ଙ୍ଗ, ଏ ଭିତରେ ଯାହା ବିନ୍ଦୁ ଦେଇଛି ନା, ସବୁ ଯାକ କ'ଣ ଅଟନ୍ତି? ଏକରେଖୀ, ମାନେ ଗୋଟେ ସରଳରେଖା ଉପରେ ରହୁଛନ୍ତି। ତାହେଲେ ପ୍ରଶ୍ନ କ'ଣ? ପ୍ରଶ୍ନ ହେଉଛି, ଏ କମା ବି ଓ ସିର ସ୍ଥାନାଙ୍କ ଯଥାକ୍ରମେ -11, 4 ଓ 2 ହେଲେ କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ ଅଟେ? ତ କ'ଣ କରିବା ଦେଖ, ଲେଖିଦିଅ। ପ୍ରଥମେ କ'ଣ ସଂଖ୍ୟା ଆସୁଛି କହିଲ? -11 ଆସୁଛି। ତାପରେ କ'ଣ ଆସୁଛି? 4 ଆସୁଛି ନା 2 ଆସୁଛି? 2 ଆସୁଛି, ତେଣୁ 2। ତାପରେ କ'ଣ ଆସୁଛି ନା 4 ଆସୁଛି। କାହା ପାଇଁ କିଏ ଅଛି ଦେଖ ନା, ଏ ପାଇଁ କ'ଣ? -11। ତେଣୁ ଏଠି ଆମେ କ'ଣ ଏ ଲେଖିଦେବା। ବି ପାଇଁ କ'ଣ ଅଛି? 4 ଅଛି, ହେଲା ନା? ତ 4 ତଳେ ଆମେ କ'ଣ ଲେଖିବା? ବି ଲେଖିଦେବା। ଏବଂ ସି ପାଇଁ କ'ଣ ଅଛି ନା 2 ଅଛି, ତେଣୁ ଆମେ 2 ତଳେ ସି ଲେଖିଦେବା। ତ ମଧ୍ୟବର୍ତ୍ତୀ କିଏ ହେଇଯିବ କହିଲ ଏଠି? ମାନେ ମଧ୍ୟବର୍ତ୍ତୀ କିଏ ହେଇଯିବ? ଏ ଏବଂ ବିର ମଧ୍ୟବର୍ତ୍ତୀ ହେଇଯିବ କି ସି। ତେଣୁ ଆନ୍ସର ହେଉଛି କ'ଣ? ସି। ପ୍ରଶ୍ନ ଅଛି ନା, କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ? କ'ଣ ଲେଖିବ? ସି ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ। ଖ ଦେଖ, PQ is equal to 8, QR is equal to 5, RP is equal to 3 ହେଲେ ପି କ୍ୟୁ ଆର୍ ମଧ୍ୟରେ କେଉଁ ବିନ୍ଦୁଟି ଅନ୍ୟ ଦ୍ୱୟର ମଧ୍ୟବର୍ତ୍ତୀ? କ'ଣ ଦେଖ, ପି କ୍ୟୁ ହେଉଛି ସବୁଠୁ ଅଧିକ ଦୂରତା, କ୍ୟୁ ଆର୍ ହେଉଛି 5, ଆର୍ ପି ହେଉଛି 3। ହେଲେ ଆମେ କ'ଣ କରିପାରିବା କହିଲେ ନା, ପି କ୍ୟୁକୁ ଦୁଇ ସାଇଡ଼୍ ରଖିଦେବା ନା, ସେ ମଝିରେ କ'ଣ ରଖିଦେବା ନା ଆର୍ ରଖିଦେବା। ତ କ'ଣ ଅଛି ଦେଖ ନା, କ୍ୟୁ ଆର୍ ହେଉଛି କେତେ? 5। ତାମାନେ କ୍ୟୁ ଆର୍ ଏଠୁ କେତେ? 5। ଆର୍ ପି ହେଉଛି 3, ତା ମାନେ କ'ଣ ଏଠୁ ହେଉଛି କେତେ? 3। ଆଉ ଦେଖ, ପି କ୍ୟୁ କେତେ ହେଇଯିବ କହିଲେ? ଇଏ 3, ଇଏ 5, ତାହେଲେ ପୁରା ପି କ୍ୟୁରେ କେତେ ହେଇଯିବ ନା 8 ହେଇଯିବ। ହେଲା, ଆମେ ସଜେଇ ଦେଲେ ଠିକ୍ରେ। ପ୍ରଥମେ କ'ଣ ରହିଲା ନା, ପ୍ରଥମେ ଆମର ରହିଲା ପି, ତାପରେ କି ରହିଲା? ଆର୍ ରହିଲା, ତାପରେ ରହିଲା କ୍ୟୁ। ପ୍ରଶ୍ନ ଅଛି, କେଉଁ ବିନ୍ଦୁଟି ଅନ୍ୟ ଦ୍ୱୟର ମଧ୍ୟବର୍ତ୍ତୀ? ମଧ୍ୟବର୍ତ୍ତୀ କିଏ ହେଇଯିବ? ଆର୍ ହେଇଯିବ ନା? ତ ଆନ୍ସର କ'ଣ ଲେଖିବ? ଆର୍ ବିନ୍ଦୁଟି ଅନ୍ୟ ଦ୍ୱୟର ମଧ୍ୟବର୍ତ୍ତୀ। ଗ, ଏର ସ୍ଥାନାଙ୍କ -3, ଏ ସି ବି, ମାନେ ପ୍ରଥମେ ଏ ଆସିବ, ତାପରେ ସି ଆସିବ, ତାପରେ ବି ଆସିବ। ଏ ଭିତରୁ BC is equal to 2, ସିର ସ୍ଥାନାଙ୍କ -4 ହେଲେ ବିର ସ୍ଥାନାଙ୍କ ଓ ଏ ବି କେତେ? ଏମିତି ପ୍ରଶ୍ନ ଅଛି। ଦେଖ, ଆମେ କ'ଣ କରୁଛୁ ନା, ଏ ସି ବି ଅଛି, ମୁଁ ଲେଖିଦେଲି ଏଠି ଏ ଲେଖିଦେଲି, ଏଠି ସି ଲେଖିଦେଲି, ଏଠି ବି ଲେଖିଦେଲି। ଏର ସ୍ଥାନାଙ୍କ କେତେ ନା -3। ତେଣୁ ଏଠି ମୁଁ କ'ଣ ଲେଖିଦେଲି? ଏଟାକୁ ଉପରେ ଲେଖିଦେବା ଆମେ -3। ଆଉ କ'ଣ କହିଛି ନା, BC is equal to 2 ହେଲା। ତା କଥା ଛାଡ଼, ସିର ସ୍ଥାନ କେତେ ଦେଇଛି ନା -4। ସିର ସ୍ଥାନ କ'ଣ ଅଛି ନା -4 ଅଛି। ହେଲା, ଇଏ ହେଉଛି -4, କିଏ ସି ହେଉଛି -4। ଏବଂ ଆଉ କ'ଣ କହିଛି ନା, ବିସି ହେଉଛି କେତେ? 2 ଏକକ। ତାହେଲେ ବି କେତେ ହେଇଯିବ କହିଲେ? ଦେଖ, ଏଠି -3 ଅଛି, -4 ଅଛି, ତ -4 ସମାନ 2 ଏକକ ଦୂରତାରେ କିଏ ଅଛି କହିଲ? -6 ହେଇଯିବ ନା? କାହିଁକି ଦେଖ, -3, -4, ତାପରେ କ'ଣ -6 ହେଇଯିବ। ହେଲା, ହେଲେ ବିସି କେତେ ହେଲା ନା 2 ଏକକ ଦୂର ହେଇଗଲା। ପ୍ରଶ୍ନ ହେଉଛି ବିର ସ୍ଥାନ କେତେ? ତ କ'ଣ ଲେଖିବ ନା ବି is equal to -6। ତାପରେ ପ୍ରଶ୍ନ ହେଉଛି ଏ ବି କେତେ? ଦେଖ, ଏଠି ଲେଖା ହେଇଛି ଏ ବି କେତେ ଲେଖା ହେଇଛି ନା ନାହିଁ? ଏ ବି କେତେ? ତାମାନେ ଦେଖ, ଏ ହେଉଛି -3, ବି ହେଉଛି -6, ଏ ବି କେତେ ହେଇଯିବ? ଆମେ କେମିତି ବାହାର କରିବା ଦୁଇଟି ବିନ୍ଦୁର ଦୂରତା ନା କ'ଣ କରୁଛନ୍ତି ନା -3, -6, ଦୁଇଟା ସ୍ଥାନକୁ ଲେଖିଦେଲେ, ତାକୁ ପୁଣି କ'ଣ କରିବା? ମାଇନସ୍ କରିଦେବା। ୟାକୁ ବ୍ରାକେଟ୍ ଦେଇଦିଅ, କ'ଣ ପାଇଁ ନା ମାଇନସ୍ ମାଇନସ୍ ମିଶିକି ରହିବନି। ତାପରେ ମାଗ୍ନିଚ୍ୟୁଡ଼ ଦେଇଦେବ। ତ ଦେଖ, -3, ଇଏ ହେଇଯିବ +6, -3 +6 ମାନେ କ'ଣ? ଉତ୍ତର କେତେ ହେଇଯିବ ରେ? -3 +6 ମାନେ ନା -3 ହେବ। ତ -3ର ମୋଡ଼ ମାନେ କେତେ? +3 ହେଲା। ତ ଆନ୍ସର କ'ଣ ହେଇଯିବ ନା 3 ଏକକ ଦୂରତା। ବୁଝିପାରୁଛ? ଦେଖ, ଏଠି କହିଛି କ'ଣ ନା ପ୍ରଥମେ କିଏ ରହିଲା ଆମର? ପ୍ରଥମେ ଏ, ତାପରେ ବି, ତାପରେ ସି। ଏର ସ୍ଥାନାଙ୍କ -3, ବିର ସ୍ଥାନ କେତେ ଦେଇଛି? -4 ଏବଂ ସିର ସ୍ଥାନ କେତେ ଆସୁଛି ନା -6 ହେଉଛି। ପ୍ରକୃତରେ କ'ଣ ଏ ବି ସି ରହିବା କଥା କି କେମିତି ରହିବା କଥା ନା ସି ତାପରେ ବି ତାପରେ କ'ଣ ରହିବା କଥା ନା ଏ ରହିବା କଥା। କିନ୍ତୁ ଏ ବି ସି ଯାହା, ସି ବି ତାହା। ଆନ୍ସର ହେଇଗଲା। ବୁଝିପାରିଲ ସମସ୍ତେ? ପ୍ରଶ୍ନ ଥିଲା କ'ଣ? ବିର ସ୍ଥାନ କେତେ ଲେଖିଲ ନା ବିର ସ୍ଥାନ -6। ଏ ବି କେତେ? ଆମେ କେତେ ବାହାର କଲେ? ଏ ବି ହେଉଛି 3 ଏକକ। ତାପରେ ଦେଖ, ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -11 ଓ 21 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଏ ଠାରୁ ଏହାର ଦୂରତା କେତେ? ଫାର୍ଷ୍ଟ ପ୍ରଶ୍ନ ହେଲା, ଏ ଓ ବିର ସ୍ଥାନାଙ୍କ ଦେଇଦେଲା ଗୋଟେ -11 ଆଉ ଗୋଟେ 21। ଲେଖିଦିଅ, ଏଠି ଏ ଲେଖିଦିଅ, ଏଠି ବି ଲେଖିଦିଅ। ଇଏ -11, ଇଏ ହେଉଛି କେତେ? 21।
ଏ ବିର ମଧ୍ୟବିନ୍ଦୁ ସ୍ଥାନାଙ୍କ, ମଧ୍ୟବିନ୍ଦୁ କ'ଣ ଦେଇଦେବା ଆମେ? ମନେକର ଏମ୍ ଦେଇଦିଅ। ସମାନ ମଝିରେ ଅଛି, ତ ମଧ୍ୟବିନ୍ଦୁ ସ୍ଥାନାଙ୍କ ଆମେ କେମିତି ବାହାର କରୁଛନ୍ତି? ମନେ ପକା ସମସ୍ତେ, କ'ଣ କରୁଛନ୍ତି ନା ପ୍ରାନ୍ତ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ମିଶାଇଦେବା, ଦୁଇରେ ହରଣ କରିଦେବା। ତ କ'ଣ ହେବ ନା -11 plus 21 divide by 2। -11 21 ମିଶିଲେ କେତେ ନା 10। 10 ବାଇ 2 ମାନେ କ'ଣ ନା 5 ହେଲା ନା? ତ କ'ଣ ହେଇଯିବ ନା, ସରି, -11 plus 21, 10 ନା ନାଇଁ? ହଁ, 10 ଆଗା, କିଛି ଅସୁବିଧା ନାହିଁ। 10, ଦେଖ, 1 1 0, 2 1 1, ରାଇଟ୍। 10 by 2 is କେତେ? 5 ହେଉଛି। ତ ମଧ୍ୟବିନ୍ଦୁ ସ୍ଥାନ କେତେ ହେଇଯିବ ନା 5 ହେଇଯିବ। କ'ଣ ଲେଖିବ? ମଧ୍ୟବିନ୍ଦୁ ସ୍ଥାନାଙ୍କ 5 ହେଲା। ତାପରେ କ'ଣ ପ୍ରଶ୍ନ ଅଛି? ଏ ଠାରୁ ଏହାର ଦୂରତା କେତେ? ହେଲେ ଏର ସ୍ଥାନ କେତେ ଥିଲା? -11 ଥିଲା। ମଧ୍ୟବିନ୍ଦୁ ଏମ୍ର ସ୍ଥାନ କେତେ ଆସିଲା ନା 5 ଆସିଲା। ଏମାନଙ୍କ ଦୂରତା ଆମେ କେମିତି ବାହାର କରିବା? ମାଇନସ୍ କରିଦେବା। ଆମେ -11 ଲେଖିଦେବା, 5 ଲେଖିଦେବା, ଏଠି ମଝିରେ ମାଇନସ୍ କରିଦେବା, ତାର ମଡ଼ ଦେଇଦେବା ଦୁଇ ସାଇଡ଼୍। ତ -11 ମାଇନସ୍ 5 ମାନେ କ'ଣ? -16। ତାର ମଡ଼ ମାନେ କ'ଣ? ଆନ୍ସର୍ ହେଇଯିବ +16। ତାପରେ 1 ନମ୍ବର ଦେଖ, ଏର ସ୍ଥାନାଙ୍କ -5, ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ଓ ହେଲେ ବିର ସ୍ଥାନାଙ୍କ କେତେ? ଏର ସ୍ଥାନାଙ୍କ କେତେ ଦେଇଛି? -5 ଦେଇଛି। ଏ କେତେ? -5। ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ, ସରି, ଓ ନୁହେଁ, ଏଇଟା 0 ହେଲା। ସ୍ଥାନାଙ୍କ କେବେ ଲେଟର ହେବନି, ସ୍ଥାନାଙ୍କ ଶବ୍ଦରେ ସଂଖ୍ୟା ହେବ। ଏ ବିର ମଧ୍ୟବିନ୍ଦୁ ହେଉଛି କେତେ? 0। ତେଣୁ ଏଠି ଆମର ବି ଅଛି, ମଝିବିନ୍ଦୁ ମନେକର ଏମ୍ ଅଛି, ତାର ସ୍ଥାନ କେତେ? 0। ତାହେଲେ ଦେଖ, ଇଏ ହେଉଛି -5, ଇଏ 0, ତ ଇଏ ବି କେତେ ହେଇଯିବ କହିଲେ ନା ନିଶ୍ଚୟ +5 ହେବ ନା, କାହିଁକିନା ଜିରୋଟା ମଝିରେ ରହୁଛି, କାହା କାହା ଭିତରେ ରହିବ? ଯଦି ଗୋଟେ ସାଇଡ଼୍ -5 ହେଉଛି, ଆଉ ଗୋଟେ କ'ଣ ନା +5 ହେବ। ତେଣୁ ବିର ସ୍ଥାନ କେତେ ଲେଖିଦେବ ନା +5 ଲେଖିଦେବ। ହେଲା, ବୁଝିପାରିଲେ ସମସ୍ତେ? ବିର ସ୍ଥାନ କେତେ ଆସିଲା? +5। ତାପରେ ଦେଖ 7 ନମ୍ବର, ଏ ଏଲ୍ ସରଳରେଖା ଉପସ୍ଥିତ ଏକ ବିନ୍ଦୁ, ମାନେ ଏଲ୍ ସରଳରେଖା ଉପରେ ଏ ହେଉଛି ଗୋଟେ ବିନ୍ଦୁ। ଏର ସ୍ଥାନାଙ୍କ 5 ଅଟେ। ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଏଲ୍ ଉପରେ ଅବସ୍ଥିତ ହେବ ଏବଂ ସେମାନଙ୍କ ସ୍ଥାନାଙ୍କ କେତେ? ଦେଖ, ମନେକର ମୁଁ ଗୋଟେ ସରଳରେଖା କରିଦେଲି, ତା ନାଁ ଦେଇଦେଲି କ'ଣ? ଏଲ୍ ସରଳରେଖା। ସେ ଉପରେ ଗୋଟେ ବିନ୍ଦୁ ଦେଇଦେଲି, ତା ନାଁ ଦେଇଦେଲି କ'ଣ? ଏ। ଏର ସ୍ଥାନାଙ୍କ କେତେ ଅଛି ନା 5 ଅଛି। ହେଲା, ତ ପ୍ରଶ୍ନ ହେଉଛି ଏରୁ 2 ଏକକ ଦୂରତାରେ କେତୋଟି ବିନ୍ଦୁ ରହିବ? ସମାନ 2 ଏକକ ଦୂରତାରେ ପଛକୁ କର 2, 1 2, ଯଦି ଇଏ 4 ହେଲା ତ ଏଇଟା କେତେ ହେଇଯିବ ନା 3 ହେଇଯିବ। ତେଣୁ ଗୋଟେ କେତେ ଆସିଲା? 3 ଆସିଲା। ଡାହାଣ ପଟେ ଦୁଇଟା କର, 1 2, ତ କ'ଣ ହେବ ନା ଗୋଟେ 6 ହେଲା, ଗୋଟେ କେତେ 7 ହେଇଯିବ। ତେଣୁ ଡାହାଣ ପଟେ ଗୋଟେ ଆସିଲା। ତାମାନେ କ'ଣ 2 ଏକ ଦୂରତାରେ କେତେ ବିନ୍ଦୁ ରହିଲା? 2ଟା ରହିଲା। ଗୋଟେ ସ୍ଥାନାଙ୍କ 3, ଆଉ ଗୋଟେ ସ୍ଥାନାଙ୍କ 7। ଏମିତି ଚିତ୍ର କରିଦେବ, ଲେଖିଦେବ। ତ ପ୍ରଶ୍ନ ହେଉଛି 2 ଏକ କେତୋଟି ବିନ୍ଦୁ ବୋଲେ କ'ଣ ଲେଖିବ ନା 2ଟି ବିନ୍ଦୁ। ସେମାନଙ୍କ ସ୍ଥାନାଙ୍କ କେତେ ଲେଖିବ ନା ଗୋଟେ ଲେଖିବ 3 ଆଉ ଗୋଟେ 7। ହେଲା, 8 ନମ୍ବର କ'ଣ କହିଛି? ନିମ୍ନଲିଖିତ ପଦଗୁଡ଼ିକୁ ଉଦାହରଣ ମାଧ୍ୟମରେ ବୁଝାଅ। ଉଦାହରଣ ଦ୍ୱାରା ବୁଝେଇବା ସବୁ ଯାକ। ରେଖାଖଣ୍ଡର ମଧ୍ୟବିନ୍ଦୁ, ତ କ'ଣ କରିବ ନା ଗୋଟେ ରେଖାଖଣ୍ଡ ଦେଇଦେବ ପିଲାମାନେ, ତା ନାଁ ଦେଇଦେବ ଏ ଦେଇଦେବ, ବି ଦେଇଦେବ, ମଧ୍ୟବିନ୍ଦୁ ବୋଲି କହିଛି ନା, ମଝି ଲେଖିଦେବ କ'ଣ? ଏମ୍ ଦେଇଦେବ। ତ କ'ଣ ଲେଖିବ ନା M is equal to A plus B by 2। ତ କ'ଣ ଲେଖିବ ଏଠାରେ? ଏମ୍ ହେଉଛି ମଧ୍ୟବିନ୍ଦୁ। ହେଲା, ଏମିତି ଲେଖିଦେବ। ଏମ୍ କାର ମଧ୍ୟବିନ୍ଦୁ ନା ଏ ବିର ମଧ୍ୟବିନ୍ଦୁ। ତା ବିପରୀତ ରଶ୍ମି, ବିପରୀତ ରଶ୍ମି ମାନେ କ'ଣ? ଉଭୟ ପଟେ ଆମେ ଦୁଇଟି ରଶ୍ମି ଅଙ୍କନ କରିଦେବା। ଦେଖ, ଏଠି ଗୋଟେ ରଶ୍ମି ହେଲା, ଏଠି ଗୋଟେ ରଶ୍ମି ହେଲା। ମନେକର ଆକୁ ଦେଇଦେବା କ'ଣ? ଏ ଦେଇଦେବା, ହେଲା କି? ଏଠି ସି ଦେଇଦେବା, ଏଠି ବି ଦେଇଦେବା। ତ କିଏ କିଏ ବିପରୀତ ରଶ୍ମି କଲେ? ଗୋଟେ କ'ଣ ଏରୁ ସି ଗୋଟେ ବିପରୀତ ରଶ୍ମି, ମାନେ କ'ଣ ଲେଖିଦେବ ଏଠାରେ? ଏ ସି ରଶ୍ମି ଓ ଏ ବି ରଶ୍ମି ପରସ୍ପର ବିପରୀତ ଅଟନ୍ତି, ଏମିତି କରିବ। ହେଲା, ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା, ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା କ'ଣ କରିବ ନା ଏଠି ଗୋଟେ ବିନ୍ଦୁ ଦେବା, ହେଲା କି? ଦେଖ, ଆମେ କ'ଣ କରିବା ନା ଏଠି ଗୋଟେ ବିନ୍ଦୁ ଦେବା ଏ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ଦେବା ବି ବିନ୍ଦୁ ଦେବା। ହେଲା, ତା କ'ଣ କରିବା ନା ରେଖାଖଣ୍ଡ ଅଙ୍କନ କରିଦେବା। ହେଲା, ତ କ'ଣ ଲେଖିବ ନା ଏ ଓ ବି ବିନ୍ଦୁର ମଧ୍ୟସ୍ଥ ଦୂରତା is equal to କ'ଣ କରିବ ନା ଏର ସ୍ଥାନାଙ୍କ, ହେଲା କି? ଲେଖିଦେବ କ'ଣ? ଏର ସ୍ଥାନାଙ୍କ ମାଇନସ୍ ବିର ସ୍ଥାନାଙ୍କ, ତାର ମଡ଼ ଚିହ୍ନ ଦେଇଦେବ, ଆଉ କିଛି ନୁହଁ, ଏତିକି। କ'ଣ କରିବ ଦେଖ, ଏ ଓ ବି ବିନ୍ଦୁର ମଧ୍ୟବର୍ତ୍ତୀ ଦୂରତା is equal to ଏର ସ୍ଥାନାଙ୍କ ଲେଖିବ, ତାପରେ ଲେଖିବ ବିର ସ୍ଥାନାଙ୍କ, ଦି ସାଇଡ଼୍ ମଡ଼ ଚିହ୍ନ ଦେଇଦେବ। ତାପରେ ଦେଖ କ'ଣ ଅଛି, ଆଉ ମଧ୍ୟବର୍ତ୍ତିତା। ମଧ୍ୟବର୍ତ୍ତିତା ମାନେ କ'ଣ କହିଲ ଯେ ଆମେ କ'ଣ କରିବା ନା ଏ ଦେଇଦେବା, ଏ ବି ଗୋଟେ ରେଖାଖଣ୍ଡ ଦେଇଦେବା, ସେ ଭିତରେ ଯେକୌଣସି ଜାଗାରେ ଆମେ କ'ଣ ଦେବା ନା ପି ଦେଇଦେବା। ତ ପି କେତେବେଳେ ମଧ୍ୟବର୍ତ୍ତୀ ହେବ ନା ଲେଖିଦେବ ଏ ପି ପ୍ଲସ୍ ପି ବି। ଦେଖ, ଏ ପି ମାନେ କେଉଁଠୁ କେତିକି କହିଲ? ଏ ମାନେ ଏଇଠୁ ଏତିକି, ପି ମାନେ କେଉଁଠୁ କେତିକି? ଏଇଠୁ ଏତିକି। ତ ଏପିରେ ପି ମିଶିଲେ ଆମକୁ କ'ଣ ମିଳିବ ନା ଏ ବି ମିଳିବ ନା? ତ କ'ଣ ଲେଖିଦେବ ଏଠାରେ? ପି ହେଉଛି ଏ ଏବଂ ବିର ମଧ୍ୟବର୍ତ୍ତୀ ବିନ୍ଦୁ, ହେଲା, ବା ପି ହେଉଛି ମଧ୍ୟବର୍ତ୍ତୀ, ଏମିତି କହିପାରିବ। ବୁଝିଲ ସମସ୍ତେ? ତ ଏଇଟା ଥିଲା କ'ଣ ଆମର ଏକ୍ସରସାଇଜ୍ 1। ପୁଣି ନେକ୍ସଟ ମାନେ ଆସନ୍ତାକାଲି ଆମେ ଡିସ୍କସ୍ କରିବା କୋଣ ଓ କୋଣର ପରିମାଣ, ବେସିକ୍ କନସେପ୍ଟ ପଢ଼ିବା। ପୁଣି ତାପରେ ଭିଡ଼ିଓରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସ୍ କରିବା। ଆଶା କରୁଛି ସମସ୍ତଙ୍କୁ ଆଜିର କ୍ଲାସ୍ ପସନ୍ଦ ଲାଗିଥିବ। ଯଦି ପିଲାମାନେ ଆପଣମାନଙ୍କୁ ଆଜିର କ୍ଲାସ୍ ପସନ୍ଦ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ତା ସହିତ ଆମ ଡେସ୍କ୍ରିପସନ୍ରେ ନାଇନ୍ଥ କ୍ଲାସ୍ର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ତେଣୁ ଆପଣମାନେ ସେ ଲିଙ୍କ୍ରେ ମଧ୍ୟ କ୍ଲିକ୍ କରିବେ, ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯିବେ। ଯଦି ଲିଙ୍କ୍ କାମ କରୁନି, ଦେନ୍ ଟେଲିଗ୍ରାମରେ ସର୍ଚ୍ଚ କରିବେ SP education class 9, ତାପରେ କ୍ଲିକ୍ କରିବେ, ଜଏନ୍ ହେଇଯିବେ। ଓକେ, ଚାଲନ୍ତୁ, thank you, thank you so much.